ବନ୍ଦରର ପିଆଇସିଟି କମ୍ପାନୀରେ ଦେଖାଦେଇଥିବା ଶ୍ରମିକ ଅଶାନ୍ତି ତୃତୀୟ ଦିନରେ ପହଞ୍ଚିଲା। 5 ଦଫା ଦାବି ନେଇ କମ୍ପାନୀର ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି ଶ୍ରମିକମାନେ। ଶ୍ରମିକମାନଙ୍କର ମନୋବଳକୁ ଦୃଢ଼ କରିବା ପାଇଁ ସେମାନଙ୍କ ନିକଟରେ ପହଞ୍ଚିଛନ୍ତି ଏରସମା ବାଲିକୁଦାର ବିଜେପି ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତି। ସତ୍ୟସାରଥୀ ମହାନ୍ତି ପହଞ୍ଚିବା ପରେ ଶ୍ରମିକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। 2022 ମସିହାରୁ ପିଆଇସିଟିରେ ଶ୍ରମିକଙ୍କ ସର୍ବନିମ୍ନ ବେତନ ସହ ଶ୍ରମିକମାନଙ୍କୁ ସଠିକ୍ ଡ୍ୟୁଟି ମଧ୍ୟ ଦେଉନାହିଁ କମ୍ପାନୀ। ଏଠାରେ ଚାକିରି କରୁଥିବା ଶ୍ରମିକ ମାସକୁ ମାତ୍ର 16ରୁ 19 ଦିନ କାମ କରିଥାନ୍ତି। ଫଳରେ କମ୍ ଦରମାରେ ପରିବାର ଚଳାଇବା କଷ୍ଟକର ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ଏଥିସହିତ ବେଆଇନ ଛଟେଇ କରି ଶ୍ରମିକଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ କରିଛନ୍ତି ଶ୍ରମିକ। ବାରମ୍ବାର ଦାବିପତ୍ର ଦେବା ସହିତ ଆନ୍ଦୋଳନ କଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କୌଣସି କଥାକୁ ଶୁଣୁନାହାନ୍ତି। ଫଳରେ 5 ଦଫା ଦାବି ନେଇ ଶ୍ରମିକମାନେ କାମ ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବେଆଇନ ଭାବେ ଛଟେଇ ହୋଇଥିବା 32 ଜଣ ଶ୍ରମିକଙ୍କୁ ପୁନର୍ବାର ନିଯୁକ୍ତି, କାର୍ଗୋ ହ୍ୟାଣ୍ଡଲିଂ ସ୍କିମ୍ରେ ଦୈନିକ ମଜୁରୀକୁ ଅନ୍ତର୍ଭୁକ୍ତ କରିବା ଓ ଆବଶ୍ୟକୀୟ ସେଫ୍ଟି ସରଞ୍ଜାମ ପ୍ରଦାନ ପ୍ରଭୃତି 5 ଦଫା ଦାବି ପୂରଣ ନହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ତେବେ ଘଟଣାସ୍ଥଳରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତି ପହଞ୍ଚି ଶ୍ରମିକମାନଙ୍କର ସ୍ଥାୟୀ ସମାଧାନ ହେବା ନେଇ ଆଶ୍ୱାସନା ଦେବା ସହିତ ବନ୍ଦର ଅଧ୍ୟକ୍ଷ, ଜିଲ୍ଲା ପ୍ରଶାସନ, ବିଜେପି ରାଜ୍ୟ ସଭାପତି ଏବଂ ପିଆଇସିଟି କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି 2ରୁ 3 ଦିନ ଭିତରେ ସମସ୍ୟାର ସମାଧାନ ହେବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଯେଉଁ 5 ଦଫା ଦାବି ହେଇଛି, 5 ଦଫା ଦାବି, ଅନ୍ୟ ଦାବି ଗୁଡ଼ା ପରେ ହେବ। କିନ୍ତୁ ଆମର ବେସିକ୍ ପ୍ରୋବ୍ଲେମ୍ ହେଉଛି, ବିନା କାରଣରେ, ବିନା ନୋଟିସରେ 32 ଜଣ ଶ୍ରମିକ ଯେଉଁ ବେଆଇନ ଭାବେ ଛଟେଇ କରିଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ରିଇନଷ୍ଟେଟ୍ କରନ୍ତୁ। ଆମେ ବ୍ୟାକ୍ ୱେଜେସ୍ ବର୍ତ୍ତମାନ ଚାହୁଁନୁ। ଗରିବ ଶ୍ରମିକ ଅଛନ୍ତି, ଯିଏକି ହ୍ୟାଣ୍ଡ ଟୁ ମାଉଥ୍, ଦାଣ୍ଡରୁ ଆସିଲେ ହାଣ୍ଡିରେ ପଶେ, ଖାଇବାକୁ ପାଉନାହାନ୍ତି। ସେମାନଙ୍କୁ ଶୀଘ୍ର କାର୍ଯ୍ୟରେ ଯୋଗଦାନ କରନ୍ତୁ ଓ ପରେ ଆମ ଚିଫ୍ ଆଡ଼ଭାଇଜର ମହୋଦୟ ବସିବେ, ପାରାଦୀପ ଚେୟାରମ୍ୟାନ୍ ମହୋଦୟ ବସିବେ, ପିଆଇସିଟି କର୍ତ୍ତୃପକ୍ଷ ବସିବେ, ଆଲୋଚନା କରାଯିବ, ସମାଧାନ ହେବ। ଆମେ ରାଜି ଅଛୁ। ଆମେ 6 ମାସ, ବର୍ଷ ପର୍ଯ୍ୟନ୍ତ ଅନ୍ୟ ଦାବି ଉପରେ ଆମେ ଘୁଞ୍ଚେଇ ଦେଇପାରୁ। କିନ୍ତୁ ଆମର ମୁଖ୍ୟ ଦାବି ହେଉଛି, ମୂଳ ଦାବି ହେଉଛି, 32 ଜଣ ଶ୍ରମିକଙ୍କୁ ବେଆଇନ ଭାବେ ଯେଉଁ ଚାକିରି ଛଟେଇ କରିଛନ୍ତି, ତାଙ୍କୁ ରିଇନଷ୍ଟେଟ୍ ଇମିଡ଼ିଏଟ୍ କରାଯାଉ। ନଚେତ୍ ଆମ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବ, କାମ ବନ୍ଦ ଅନିର୍ଦ୍ଦିଷ୍ଟ କାଳ ଚାଲୁ ରହିବ।
ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ପାରାଦ୍ୱୀପ ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍, ଯେଉଁଠି ଆମର ଚାରି ନିର୍ବାଚନ ମଣ୍ଡଳୀରୁ ବହୁତ ଲେବର କାମ ପାଇଁ ପାରାଦ୍ୱୀପକୁ ଲୋକମାନେ ଆସନ୍ତି। ଆମର ପିଆଇସିଟି ଯେଉଁଟା ଇଣ୍ଟରନ୍ୟାସନାଲ କାର୍ଗୋ ହ୍ୟାଣ୍ଡଲିଂ କରୁଛି ପାରାଦ୍ୱୀପ ପୋର୍ଟରେ, ସେଠି ଆମର ବହୁତ ଶ୍ରମିକ ଭାଇମାନେ ଦୀର୍ଘ ଦିନ ହେଲା କାମ କରିକି ଆସୁଛନ୍ତି। 2023ରେ ସେମାନେ ଆଗ 12 ଜଣ ଲୋକଙ୍କୁ ବାହାର କଲେ, ବିନା ନୋଟିସରେ ବାହାର କଲେ। ସେତେବେଳଠୁ ଆମର ୟୁନିୟନର ଯିଏ ହେଡ଼୍ ଅଛନ୍ତି, ଆପଣଙ୍କ ସାମ୍ନାରେ ସମ୍ମୁଖରେ ସେ ଛିଡ଼ା ହେଇଛନ୍ତି, ସେ ବି ବହୁତ ଚେଷ୍ଟା କଲେ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ, କିନ୍ତୁ କିଛି କାରଣବଶତରୁ ଆମର ଶ୍ରମିକ ଭାଇମାନେ ନ୍ୟାୟ ପାଇପାରିଲେ ନାହିଁ। ଅବିକା ଲାଷ୍ଟ ଇୟର ମୋତେ ଶ୍ରମିକମାନେ ତାଙ୍କ ୟୁନିୟନର ଆଡ଼ଭାଇଜର ରୂପରେ ବୋର୍ଡ଼କୁ ଆଣିଲେ। ତ ମୋର ପ୍ରଥମ କାମ ହେଲା, ଯେଉଁଠି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହୁଛନ୍ତି, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମ ସରକାର ଆସିଲା ପରେ କହୁଛନ୍ତି କି ଆମେ ଯୁବକଙ୍କୁ ରୋଜଗାର ଦେବୁ, ଏତେ ଇଣ୍ଡଷ୍ଟ୍ରି ଆସୁଛି, ଏତେ ଜବ୍ ମିଳିବ, କାହିଁକି ସେଠି ବିନା କାରଣରେ, ବିନା ନୋଟିସରେ ପିଆଇସିଟି 32 ଜଣଙ୍କୁ ବାହାର କରିଛି? ଟୋଟାଲ 32 ଜଣଙ୍କୁ ଯେଉଁ ବାହାର କରିଛି, ଆଗ ତ ତାଙ୍କୁ ବାହାର କରିବା ପୂର୍ବରୁ ତାଙ୍କୁ ନୋଟିସ୍ ଦେବା ଦରକାର ଥିଲା କି କ'ଣ ପାଇଁ ସେମାନେ ବାହାର କଲେ। ତାପରେ ଆଙ୍କ ସାଙ୍ଗରେ ଆମିକେବଲି ବସିକି ତାକୁ ସର୍ଟ ଆଉଟ୍ କରିବାର ଥିଲା ନା। ଏତେ ଚିଠି ପରେ ରାଷ୍ଟ୍ରପତିଙ୍କୁ ବି ଚିଠି ଯାଇଛି, ପ୍ରଧାନମନ୍ତ୍ରୀଙ୍କ ଅଫିସକୁ ଚିଠି ଯାଇଛି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଯାଇଛି, ପାରାଦ୍ୱୀପ ପୋର୍ଟର ଚେୟାରମ୍ୟାନଙ୍କୁ ବି ଚିଠି ଯାଇଛି, କ'ଣ ପାଇଁ ସେମାନେ ରେସ୍ପଣ୍ଡ ବି କରୁନାହାନ୍ତି ମୁଁ ଜାଣିପାରୁନି। ପାରାଦ୍ୱୀପ ଗୋଟେ ହବ୍, ଯଦି ଶ୍ରମିକମାନେ ବସିକି ଏଇ ପ୍ରକାରର ମେସେଜ ଦେବେ, ବାହାରର ଅନ୍ୟ କମ୍ପାନୀମାନେ ଏଠିକି ଆସିବେ କି? ତେଣୁ ଆଜି ଆମର ପାର୍ଟିର ପ୍ରେସିଡେଣ୍ଟ ମନମୋହନ ସାମଲ ମଧ୍ୟ ତାଙ୍କ ପାଖରେ ମୁଁ ଏ କଥାଟାକୁ ରଖିଥିଲି। ଆଉ ମୁଁ ପିଆଇସିଟିର ଯିଏ ହେଡ଼୍ କରୁଛନ୍ତି ତାଙ୍କ ସାଙ୍ଗରେ ବି କଥା ହେଇଥିଲି। ଟର୍ମିନାଲ ହେଡ଼୍ ଯିଏ ଅଛନ୍ତି ନାୟକ ବାବୁ, ସେ କହିଥିଲେ କି ଆମେ ପରସ୍ପର ଭିତରେ ବସିକି ଗୋଟେ ଆର ରାସ୍ତା ବାହାର କରିବା, ଆମେ ଚାହୁଁଛୁ ବି ଆର ସମାଧାନ ହଉ। ତେଣୁ ଆଜି ବି ପାରାଦ୍ୱୀପ ପୋର୍ଟର ଚେୟାରମ୍ୟାନଙ୍କ ସହିତ ଆମର ପାର୍ଟି ପ୍ରେସିଡେଣ୍ଟ, ଭାରତୀୟ ଜନତା ପାର୍ଟିର ପାର୍ଟି ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ମନମୋହନ ସାମଲ ମଧ୍ୟ ଆଜି ସକାଳ ବେଳା କଥା ହେଇଥିଲେ। ସିଏ ତାଙ୍କୁ ବି ଆଶ୍ୱାସନା ଦେଇଛନ୍ତି, କ'ଣ ହେଇଛି ମୁଁ ତାର ତୁରନ୍ତ ସମାଧାନ ବାହାର କରୁଛି। ତ ଆମର ସମସ୍ତ ଭାଇମାନେ ଡିସାଇଡ଼୍ କରିଛନ୍ତି, ଆମର ୟୁନିୟନ ଡିସାଇଡ଼୍ କରିଛି କି ଦୀର୍ଘ ଦିନ କାଳ ପାଇଁକା ଇଏ ଷ୍ଟ୍ରାଇକ୍ ଚାଲିବ। କିନ୍ତୁ ମୁଁ ତାଙ୍କୁ ଆଶ୍ୱାସନା ଦେଉଛି ଆପଣଙ୍କ ମାଧ୍ୟମରେ, ତାଙ୍କୁ ବେଶୀ ଦିନ ଏଠି ଆଉ ବସିବାକୁ ପଡ଼ିବନି। ଆମେ ୱିଦିନ୍ 2-3 ଡେଜ୍ ଭିତରେ କମ୍ପାନୀ ସାଙ୍ଗରେ, ପିଆଇସିଟିର ଯିଏ ବି ହେଡ଼୍ ଅଛନ୍ତି ତାଙ୍କ ସାଙ୍ଗରେ, ପାରାଦୀପ ପୋର୍ଟର ଚେୟାରମ୍ୟାନ୍, ଆମ ଜଗତସିଂହପୁରର କଲେକ୍ଟର, ପାରାଦୀପର ଏଡିଏମ୍, ସମସ୍ତଙ୍କ ସାଙ୍ଗରେ ବସିକି ଆର ଗୋଟେ ପୁରା ଦୃଢ଼ ସମାଧାନ ଆର ନିଶ୍ଚିନ୍ତ ବାହାର କରିବୁ।
Bureau report, Om TV Odia.